ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ମହାକୁମ୍ଭ କଟକ ବାରବାଟୀ ଷ୍ଟାଡିୟମ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ଶୁଭ ଉଦ୍ଘାଟନ ଉତ୍ସବର ସିଧା ପ୍ରସାରଣ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ମିନି ଷ୍ଟାଡ଼ିୟମଠାରେ ବଡ ସ୍କ୍ରିନ୍ ଲଗାଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସିଧା ପ୍ରସାରଣର ବ୍ୟବସ୍ଥା ପୌରପାଳିକା ତରଫରୁ କରାଯାଉଥିବା ବେଳେ ସ୍ଥାନୀୟ କଳାକାରଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ପୌର ପରିଷଦର ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗ୍ରୱାଲ, ପରିଷଦର ଉପାଧ୍ୟକ୍ଷ ନିଶାନ୍ତ ଡାଗା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କମଲାସନ ରଥ ଓ ପୌର ପରିଷଦର ସଦସ୍ୟ ଗୌରୀଶଙ୍କର ପଟେଲ, ପୁରୁଷୋତ୍ତମ ଜାଲ, ମୋହନ ଚେଲକ ଏବଂ ସମାଜସେବୀ ଶ୍ୟାମ କେଶରବାନୀ ଓ ପୌର ପରିଷଦର କର୍ମଚାରୀ ଏବଂ ଅଞ୍ଚଳବାସୀ ମଧ୍ୟ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଖରିଆର ରୋଡରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।